ସାଙ୍ଗମାନେ, ମୁଁ ଯେଉଁ ସୁନ୍ଦର ସୁନ୍ଦର ଯେତିକି ମୋ ପସନ୍ଦର ଗଛ ସବୁ ଲଗେଇଥିନି, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ସେସବୁ ଗଛ ଭିତରେ କିଛିଟା ମାନେ ଯେତିକି ୟୁନିକ୍ ମୋ ପାଇଁ ଲାଗେ, ତ ସେସବୁ ଡାଳ ସବୁ କ'ଣ କେଉଁଥିରେ ଫୁଲ ଫୁଟିଛି ଆଉ କେଉଁଥିରେ କଢ଼ ଆସିଛି ଦେଖାଉଛି। ତ ଏଇଠି ଦେଖ, ମୋର କାଗଜି ଫୁଲ ଡାଳ ଲାଗି ତ ସବୁ ମାନେ ଗୋଟେରେ କଢ଼ ଆସିଛି, ଆଉ ସବୁ ବାକି ଗଛରେ ସବୁ ପତ୍ର କଅଁଳିଲାଣି। ହଳଦିଆ କାଗଜି ଫୁଲ, ନାଲି କାଗଜି ଫୁଲ, ଏଇଟା ଗୋଟେ ଦେଖ ଲାଗିଛି। ଆଉ ଏଇଟା ମୋର ହେଉଛି ଅପରାଜିତା। ତ ଏଇଟା ଗୋଟେ ଡାଳ ଲଗେଇଥିନି, ତ ଦୁଇଟା କଢ଼ ଆସିଛି। ହେଲା, ଦୁଇଟା କଢ଼ ଆସିଛି, ଦୁଇଟା ନୁହଁ, ଏଇଠି ବି ଛୋଟ ଛୋଟ ସବୁ କଢ଼ ବାହାରୁଛି। ତ କଢ଼ ବାହାରୁଛି। ମୁଁ ୟାର ହେଉଛି ସବୁ ମାନେ ଯେଉଁ ଅପରାଜିତା ଗଛ ଯେତିକି ମୋର ମଞ୍ଜିରୁ ହେଇଛି, ତାକୁ ସବୁ ମୁଁ ଏମିତି ଟୁଙ୍କି ଦିଏ। କିନ୍ତୁ ଏଇଟା ଯେହେତୁ ମୁଁ ଡାଳ ଗୋଟେ ଲଗେଇ ଗଛ କରିଛି, ସେଥିପାଇଁ ମୁଁ ୟାକୁ ଟୁଙ୍କୁ ନାହିଁ, ସେ ସେଇଭଳିଆ ବଢ଼ି ଚାଲିଛି। ତାପରେ ଏଠି ବାଇଗଣ ଗଛ ଲାଗି ସିଏ ବି ପତ୍ର ଦେଲାଣି ଡାଳ ଲାଗିକି। ବାଇଗଣ, ସରି, ବାଇଗଣ ଗଛ ନୁହଁ, ଡାଳ ଲାଗିକି ଗଛର ପତ୍ର ଦେଲାଣି। ଏଇଠି ବି ଗୋଟେ ପତ୍ର ବାହାରିଲାଣି, ଏଇଠି ବି ଗୋଟେ ପତ୍ର ଦେଲାଣି। ଡାଲିଆ ଡାଳ ସିଏ ବି ମଧ୍ୟ ଲାଗିକି ସିଏ ବି ମଧ୍ୟ ବଢ଼ିଆ ସେ କଅଁଳିକି ତା'ର କେନା ବାହାରିକି ପୁରା ମାନେ ହେଇଗଲାଣି ପୁରା ଯେମିତି ଏଇଥିରୁ ମୋତେ 8-10ଟା ଗଛ ମିଳିଯିବ, କାହିଁକିନା ୟାର ଛୋଟ ଛୋଟ କୁଆଁରୁ ୟାର ଚାରା ପ୍ରସ୍ତୁତି ହୁଏ। ତ ଏଇଠି ଦେଖ, ଗୋଟେ ସୁନ୍ଦର ଫୁଲଟେ ଫୁଟିଛି, ଦେଖିପାରୁଛ ନା? ତ ଏଇ ଦେଖ, ଲାଇଟ୍ ପିଙ୍କର, କିନ୍ତୁ ଫୁଲଟା ଭାରି ବଢ଼ିଆ। ତ ଯେଉଁ ଧଳା ମନ୍ଦାର ଆମର ଆସେ ଏଇଭଳିଆ ପୁରା ଏଇ ସେମ୍ ଭେରାଇଟିର, ତ ସେ ଧଳା ମନ୍ଦାର ଗୋଟେ ଗଛ ଯଦି ଆଣିବେ, ସେଥିରେ ଆପଣ ଏଇଭଳିଆ ଲାଇଟ୍ ପିଙ୍କର ଫୁଲ ପାଇବେ, ଧଳା ଫୁଲ ବି ପାଇବେ। କିନ୍ତୁ ଏଇଭଳିଆ ଲାଇଟ୍ ପିଙ୍କର ଯଦି ଖାଲି ଫୁଲ ଆଣିବେ, ଧଳା ଭେରାଇଟିର ଯେଉଁ ଆସେ, ତ ୟାର ଯଦି ଲାଇଟ୍ ପିଙ୍କର ଗଛ ଆଣିବେ, ସେଥିରେ କିନ୍ତୁ ଧଳା ଫୁଲ ଆପଣ ଦେଖିବାକୁ ପାଇବେନି। ତ ଏଇଠି ମୁଁ ଦୁଇଟା ଲାଇଟ୍ ପିଙ୍କର ଡାଳ ଲଗେଇଥିଲି, ତ ସେଥିରେ ଦୁଇଟା ଯାକ ମାନେ ଚାରି ଛଅଟା ଲଗେଇଥିଲି, ଦୁଇଟା ତିନିଟା ଲାଗିଛି। ତ ଏଇଠି ଗୋଟେ ଦେଖ କଢ଼ ଆସିଛି, ଏଇଠି ଦେଖିପାରୁଥିବେ କଢ଼ ଆସିଛି। ଆଉ ଏଇଠି ଆଜି ଗୋଟେ ପ୍ରଥମ ଫୁଲ ଫୁଟିଛି। ତ କିଛି ଡାଳ ଲାଗିକି ସେଥିରେ ଫୁଲ ଫୁଟିଲେ ତା'ର ଖୁସିଟା ଟିକେ ଆମକୁ ଟିକେ ଅଲଗା ପ୍ରକାର ଖୁସିଟା ଫିଲ୍ ହୁଏ। ତ ଏଇଠି ଗୋଟେ ଦେଖ ଡାଳ ଲଗେଇଥିଲି, ତ ସେଥିରେ ଦେଖ କଢ଼ ଆସିଛି, କେଡ଼େ ଟୁକା କଢ଼ଟେ। ତ ସେ ବି ମଧ୍ୟ କାଲି ଆଡ଼ିକି ପ୍ରାୟ ଫୁଲ ଫୁଟିବ। ଫୁଲ ଫୁଟିଲେ ମୁଁ ଆପଣଙ୍କୁ ଏମିତି ଟିପ୍ସ ସେୟାର କରିବି, ଯେମିତିକା କେମିତି ଡାଳ ଲଗାଉଛି, କେମିତି କ'ଣ ହେଉଛି, ତା'ର ଫୁଲ ଫୁଟୁଛି ଆଉ ଫୁଲର ରଙ୍ଗ କେମିତି କ'ଣ ହେଉଛି, ଆପଣଙ୍କୁ ଦେଖେଇବି, ଭିଡ଼ିଓରେ ସେୟାର କରିବି। ତାପରେ ଆଉ ଗୋଟେ ଦେଖ, ତ ଏଇଟା ଗୋଟେ ଧଳାର ସିଙ୍ଗଲ ପେଟାଲ। ତ ଏଇଟାର ଦେଖ ଗୋଟେ ଫୁଲ ଫୁଟିଥିଲା, ଆଗରୁ ସେୟାର କରିଥିଲି। ତ ଏଇଟା ପୁଣି ସେକେଣ୍ଡ କଢ଼ ଆସିଛି। ତାପରେ ଏଇସବୁ ମୋର ଡାଇନିଥସ୍ ଗଛ ଲାଗିଛି ଡାଳରୁ, ଡାଲିଆ ଡାଳ ସବୁ ଲାଗିଛି। ଏଇଠି ବାଇଗଣ ସବୁ ଯେତିକି ଟିକେ ଟିକେ ଡାଳ ସବୁ ଟୁଙ୍କିକି ଲଗେଇଥିଲି, ସବୁ ଗୁଡ଼ାକ ଲାଗିଯାଇଛି, କିନ୍ତୁ ରୁଟିଂ ପାଉଡ଼ର ବ୍ୟବହାର କରିଥିଲି। ତାପରେ ଏଠି କନିଅରି ସବୁ ଲାଗିଛି। ତ କିନ୍ତୁ ମାନେ କଢ଼ ଫୁଲ ଯେଉଁ ଆସିଛି ନା, ସେଇ ଗଛ ଗୁଡ଼ାକ ଟିକେ ମୋତେ ନିଆରା ଲାଗୁଛି, ଭାରି ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଏମିତି ଲାଗୁଛି ମାନେ ଏସବୁ ଛୋଟ ଛୋଟ ଫୁଲ ଦେଖିଦେଲେ ଏତେ ଖୁସି ଲାଗୁଛି, ଆହୁରି ଅଲଗା ସବୁ ନୂଆ ନୂଆ ଭେରାଇଟିର ଡାଳ ଲଗେଇବାକୁ ଆଗ୍ରହ ଆସୁଛି। ତ ସେଥିପାଇଁ ମୋତେ ଭାରି ଖୁସି ଲାଗିଲା, ଆପଣଙ୍କ ସହିତ ବି ସେୟାର କଲି। ତ ଦେଖନ୍ତୁ କେତେ।